So hello my dear students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବା ପାଇଁ ମୁଁ ଆପଣଙ୍କ ସହିତ ଆସିଛି। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆପଣଙ୍କ ପିଲାର ଭବିଷ୍ୟତ ପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ବୁଝନ୍ତୁ କ'ଣ ରହୁଛି ଭିଡ଼ିଓଟି, କାହିଁକି ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଆପଣ ଚାହୁଁଛନ୍ତି ଯେ ହଁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ବି ସହଯୋଗ ମିଳିପାରୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ନୋଟିଫିକେସନ୍କୁ ଅନ୍ କରିଦେଲେ ପ୍ରଥମେ ଆପଣ ପାଇଯିବେ ଯେ କ'ଣ ଖବର ଆସୁଛି ଜାଣିପାରିବେ। ଓକେ, ତ ଏଇ କିଛି ଦିନ ହେବ ଆପଣମାନେ ଜାଣିଥିବେ ଯେ ଆଦର୍ଶ ବିଦ୍ୟାଳୟର ମେରିଟ୍ ଲିଷ୍ଟ ପଳେଇ ଆସିଛି। ଜାଣିଛନ୍ତି ଆପଣ ସମସ୍ତେ, ମେରିଟ୍ ଲିଷ୍ଟ ବି ପଳେଇ ଆସିଛି, ଆପଣଙ୍କର ଆଡ଼ମିସନ୍ ଡେଟ୍ ବି ଆସିଛି। ଓକେ, ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପିଲାମାନେ ଦେଇଥିଲେ ବହୁତ ହି ଭଲ ରେଜଲ୍ଟ ଏ ବର୍ଷ କରିଛନ୍ତି। ବିଗତ ବର୍ଷ ଅପେକ୍ଷା ଏଇ ବର୍ଷ ପିଲାମାନେ ବହୁତ ହି ବଢ଼ିଆ ମାର୍କ ରଖିଛନ୍ତି। ଓକେ, ଏବଂ ଏଇ ଯେଉଁ ମାର୍କ ରଖିଛନ୍ତି ନା, ଏଇ ମାର୍କକୁ ନେଇକି ଏଥର ସିଲେକ୍ସନ୍ ବି ପୁରା ହାଇ କଟ୍ ଅଫ୍ ଯାଇଛି। ତ ସେଇ ହାଇ କଟ୍ ଅଫ୍କୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଯେଉଁମାନେ ଅଛନ୍ତି ଯେ ସାର୍ ଆଡ଼ମିସନ୍ ତ ଆସିଗଲା ନୋଟିସ୍, ବା ଆଡ଼ମିସନ୍ କେବେ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଡିଟେଲ୍ସ ମୁଁ କହିଦେଇଛି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏ ଆଡ଼ମିସନ୍ ପାଇଁ ଆପଣ କ'ଣ କରିବେ, କେମିତି ଆଡ଼ମିସନ୍ କରିବେ, କେଉଁଠିକି ଯିବେ, ଡିଟେଲ୍ସ କେମିତି କ'ଣ ଜାଣିବେ ତା କଥା କହିବି, ଏବଂ ପିଲାଙ୍କୁ ପଢ଼େଇବେ କେମିତି। ଧରନ୍ତୁ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିଦେଲେ, ଆପଣଙ୍କ ଘର ପାଖରୁ ସ୍କୁଲ ହେଉଛି 10 କିଲୋମିଟର କିମ୍ବା 15 କିଲୋମିଟର। ଆପଣ ଗୋଟେ ଗାଉଁଲି ଏରିଆରେ ବା ରୁରାଲ୍ ଏରିଆରେ ରହୁଛନ୍ତି, ବା ଯେଉଁଠି ରହୁଛନ୍ତି ସେଠି ଆପଣଙ୍କୁ ଭଲ ଟ୍ୟୁସନ୍ ଟିଚର୍ ମିଳୁନାହାନ୍ତି, ବା ଆପଣ ସେତିକି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ଆପଣଙ୍କ ପିଲାଙ୍କୁ ସେତିକି ଆଫୋର୍ଡେବଲ୍ ପ୍ରାଇସ୍ରେ କୋଚିଂ ଦେଇପାରୁନାହାନ୍ତି। କାହିଁକିନା ଦେଖନ୍ତୁ, ଯଦି ଆପଣଙ୍କ ସ୍କୁଲଠୁ ଘର ହେଲା 10ରୁ 15 କିଲୋମିଟର, ତ ପିଲାଟା ଯାଇକି ସକାଳୁ ଯିବ, ଯାଇକି ପଢ଼ିକି ଆଉ କୋଚିଂ ତ ଯାଇପାରିବନି ନା, ବୁଝିପାରିଲେ? ଯଦି ଆପଣ ଘରକୁ କିଏ ଟିଚର୍ ଆସିବେ ପଢ଼ିବା ପାଇଁ, ଆପଣଙ୍କୁ ସେ ମିନିମମ୍, ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଜଣେ ଟିଚର୍ ଘରକୁ ଆସିକି ପଢ଼ିବା ପାଇଁ ହେଲେ ମିନିମମ୍ 3000 ଟଙ୍କା ସେ ଆପଣଙ୍କୁ କହିବେ, ବୁଝିପାରିଲେ ନା? ମିନିମମ୍ ଆପଣଙ୍କୁ ସେ 3000 ଟଙ୍କା କହିବେ। ତାହେଲେ ଆପଣ ପିଲାଙ୍କୁ ପାଠ କେମିତି ପଢ଼େଇବେ? ଆପଣ କହିଲେ ଯେ ହଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇଗଲି, ଆଦର୍ଶ ବିଦ୍ୟାଳୟରେ ଫ୍ରିରେ ପଢ଼ିପାରିବି। ଫ୍ରିରେ ତ ପଢ଼ିବେ, ଗାଡ଼ି ଭଡ଼ା ହଁ ଯାହା ହଉ ଆପଣଙ୍କ ମାସକୁ 1000 1200 ଦେଇଦେଲେ ପିଲା ତାର ଗଲା। କିନ୍ତୁ ତାପରେ ପୁଣି କେମିତି ପିଲା ପୁଣି ପାଠ ପଢ଼ିବା ଦରକାର ନା ନାହିଁ? ତା ଅପେକ୍ଷା ଆପଣ ପ୍ରାଇଭେଟ୍ ସ୍କୁଲରେ ପାଖରେ ପଢ଼ଉଥିଲେ ଆପଣ ଆହୁରି କମ୍ ପଇସାରେ ହେଇଯାଉଥିଲା। ବୁଝିପାରୁଛନ୍ତି ନା କ'ଣ କହିଲି? ହେଲା, ତ ତାର କେମିତି ପିଲାଙ୍କୁ ପଢ଼େଇବେ ତାର ସଲ୍ୟୁସନ୍ ମୁଁ ବତେଇବି, କେମିତି ଆପଣ ପିଲାଙ୍କୁ ପଢ଼େଇବେ, କେମିତି ଭଲ ରେଜଲ୍ଟ କରିବେ, କେମିତି ଭଲ ସ୍କୋର କରିବେ। ନେକ୍ସଟ ଜିନିଷ ଅଛି ଯେ ଆଦର୍ଶ ବିଦ୍ୟାଳୟ ଆକ୍ଚୁଆଲି କ'ଣ, ଏଠି କାହିଁକି ଆମେ କ'ଣ ପାଇଁ ପଢ଼ିବା? ଆପଣ ବର୍ତ୍ତମାନ କହିଲେ ହଁ ସମସ୍ତେ ପକାଉଛନ୍ତି, ମୁଁ ବି ପକାଇଦେଲି, ତେଣୁ ଆଦର୍ଶ ବିଦ୍ୟାଳୟ ପଢ଼େଇଦେବି। କ'ଣ ସେ ଆଦର୍ଶ ବିଦ୍ୟାଳୟରେ ଫେସିଲିଟି ମିଳିଥାଏ ତା ବିଷୟରେ ଆଲୋଚନା କରିବା। ଓକେ, ଆଗେ ଦେଖିଦେବା ଆଦର୍ଶ ବିଦ୍ୟାଳୟରେ ଫେସିଲିଟି କ'ଣ କ'ଣ ମିଳିଥାଏ, ଦେନ୍ ଆଡ଼ମିସନ୍ ପାଇଁ କ'ଣ କରିବେ ଏବଂ ତାପରେ କେମିତି ପିଲାଙ୍କୁ ପଢ଼େଇବେ ତା ବିଷୟରେ ଆଲୋଚନା କରିବା। ଓକେ, ଚାଲନ୍ତୁ ଦେଖିବା ଡେରି ନକରି। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଦେଖିବା ଯେ ଆଦର୍ଶ ବିଦ୍ୟାଳୟ କ'ଣ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ମାନେଟା କ'ଣ ଦେଇଛି। The Odisha Adarsh Vidyalaya OAV scheme is the brain child of our honourable Chief Minister. Okay, ଏଥିରେ ପିଲାମାନଙ୍କୁ କ'ଣ ଦେଖନ୍ତୁ କହିଛି, Honourable Chief Minister Shri Naveen Patnaik for quality English medium CBSE school at each block of the state. ପ୍ରତ୍ୟେକ ଷ୍ଟେଟ୍ର ବ୍ଲକରେ CBSE ପାଟର୍ନର ଇଂଲିଶ ମିଡ଼ିୟମ୍ ସ୍କୁଲ ପ୍ରୋଭାଇଡ଼ କରାଯାଇଛି, ଯେଉଁଠିକି ପିଲାମାନେ ପଢ଼ିପାରିବେ। Thus enhancing educational standards across Odisha. ପୁରା ଓଡ଼ିଶା ସାରା ସବୁ ଜିଲ୍ଲାରେ ସବୁ ବ୍ଲକରେ ପିଲାମାନେ କ'ଣ କରିବେ ନା କେମିତି ଭଲ ଶିକ୍ଷା ପାଇପାରିବେ, ଉନ୍ନତମାନର ଶିକ୍ଷା ପାଇପାରିବେ CBSE ପାଟର୍ନର, ସେଇଟା ହେଉଛି ସରକାରଙ୍କ ଗୋଟେ ଉଦ୍ୟମ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ is the statutory body to establish, operate and manage 314 Odisha Adarsh Vidyalaya ଅଛି। ତାର ଯେଉଁ ଓଡ଼ିଶା ଆଦର୍ଶ ଏଜୁକେସନ୍ ଯେଉଁ ବଡି ଅଛି, ଅଥରିଟି, ସେ କେତେଟା ସ୍କୁଲ ତା ଅଣ୍ଡରରେ ଦେଖନ୍ତୁ ଅଛି 314ଟା ସ୍କୁଲ। ଆମେ ଜାଣିଛନ୍ତି 314ଟା ବ୍ଲକରେ 314ଟା ସ୍କୁଲ କାମ କରୁଛି।
OAV was established on September 19, 2015. ଏଇଟା କେବେ ତିଆରି ହେଇଥିଲା ବା କେବେ ଏଷ୍ଟାବ୍ଲିଶ ହେଇଥିଲା? 2015ରେ ଏଷ୍ଟାବ୍ଲିଶ ହେଇଥିଲା under Societies Registration Act 1860. Okay, ଇଏ ଗଲା ଆଦର୍ଶ ବିଦ୍ୟାଳୟ କଥା। ବର୍ତ୍ତମାନ ଦେଖିବା ସେ ଆଦର୍ଶ ବିଦ୍ୟାଳୟରେ ଆମକୁ ଫେସିଲିଟି କ'ଣ ସବୁ ମିଳିଥାଏ, ଗୋଟି ଗୋଟିକି ଆମେ ଆଲୋଚନା କରିବା। ଓକେ, ଫେସିଲିଟି ବିଷୟରେ ଆଲୋଚନା କରିବା, ବୁଝିପାରୁଛନ୍ତି ନା ନାହିଁ? ଇଏ ଦେଖନ୍ତୁ, ପିଲାମାନଙ୍କ ସବୁ ରେଜଲ୍ଟ ଦେଇଛି, କେମିତିକା ସବୁ ରେଜଲ୍ଟ କରିଛନ୍ତି। ଇଏ ରଖିଛନ୍ତି ଜଣେ ପିଲା। ଇଏ କେଉଁ କ୍ଲାସ୍ ରେଜଲ୍ଟ କହିଲେ? ଇଏ ହେଉଛି କ୍ଲାସ୍ 10 ରେଜଲ୍ଟ। ଦେଖନ୍ତୁ, 97.2%, ଇଏ ବି 97.2%, ଇଏ ବି 97.2%। ଦେନ୍ ଏ ପିଲା ହେଉଛନ୍ତି 12th result କରିଛନ୍ତି। ଦେଖନ୍ତୁ, 93.4, 93.4, 93.4। ତ ଏଇଭଳି ଭାବରେ ବହୁତ ଭଲ ଜିନିଷ କରୁଛନ୍ତି। ତ ଏଠି ଆମେ ଦେଖିବା ଆକ୍ଚୁଆଲି ଫେସିଲିଟି ଗୁଡ଼ା କ'ଣ ମିଳିଥାଏ। ଦେଖନ୍ତୁ, ଫଟୋ କିଛି ଦେଖାଇ ଦେଉଛି। ଏ ଦେଖନ୍ତୁ, ସବୁ ସେ ସ୍କୁଲର ସବୁ ପ୍ରୋଗ୍ରାମ କେମିତି କ'ଣ ହେଇଛି, ଏସବୁ ଜିନିଷ ଦେଖନ୍ତୁ ଦେଇଛି। ବିଭିନ୍ନ ପ୍ରକାର ଜିନିଷ ସବୁ ପ୍ରୋଗ୍ରାମ ଫଟୋରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଦେଖିବା ଅନଲାଇନ୍ କୋର୍ସେସ୍ ବି କେଉଁଠି ପାଇପାରିବେ। ଦୀକ୍ଷା ଆପ୍ରୁ, ECBSE ଆପ୍ରୁ, ଇ ପାଠଶାଳା, ଖାନ୍ ଏକାଡେମୀରେ ପାଇପାରିବେ। ଓକେ, ତ ବର୍ତ୍ତମାନ ସେଠି କେତେ ଦେଖନ୍ତୁ ଅଛନ୍ତି ଷ୍ଟୁଡେଣ୍ଟ ଏନରୋଲ୍ ହେଇଛନ୍ତି। 1,13,553 ପିଲା ଅଲରେଡ଼ି ଏନରୋଲ୍ ହେଲେଣି ଆଦର୍ଶ ବିଦ୍ୟାଳୟରେ। ଗାର୍ଲସ ହେଉଛନ୍ତି 46,405 ଜଣ। ଆପଣଙ୍କର ବଏଜ୍ ହେଉଛନ୍ତି 67,155। ଆପଣଙ୍କ ଟିଚର ହେଉଛନ୍ତି 471 ଟିଚର ଏଠି ବର୍ତ୍ତମାନ ଆପଏଣ୍ଟେଡ଼ ଅଛନ୍ତି। ଓକେ, ଆଚ୍ଛା, ବର୍ତ୍ତମାନ ଦେଖିବା ଏଠି ଫେସିଲିଟି ଗୁଡ଼ା ଆପଣ କ'ଣକୁ ମିଳିଥାଏ, ଫେସିଲିଟି କ'ଣ କ'ଣ ସବୁ ଫେସିଲିଟି ଆପଣଙ୍କୁ ମିଳିଥାଏ, ଆମେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଫେସିଲିଟି କ'ଣ, କାହିଁକି ଆପଣ ଆଦର୍ଶ ବିଦ୍ୟାଳୟରେ ପିଲାଙ୍କୁ ପଢ଼େଇବେ, ପଢ଼େଇଲେ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ, ଓକେ, ସେ ବିଷୟରେ ଆମେ ଆଲୋଚନା କରିବା। ଓକେ, ଦେଖନ୍ତୁ ତାହେଲେ ଆମେ କ'ଣ ଫେସିଲିଟି ମିଳେ ତା ବିଷୟରେ ଆଲୋଚନା କରିବା। ଫେସିଲିଟି ଦେଖନ୍ତୁ କ'ଣ କ'ଣ ଆପଣଙ୍କ ଅଛି। ଦେଖନ୍ତୁ, ଏଠି ଦେଇଛି, କେତେ ଗୁଡ଼ା ଦେଇଛି। ଫାର୍ଷ୍ଟ ଦେଇଛି କ୍ଲାସରୁମ୍। ଓକେ, ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଆପଣଙ୍କର କ'ଣ ଦେଇଛି ନା, ଫାର୍ଷ୍ଟ ଦେଇଛି କ୍ଲାସରୁମ୍ କଥା କହିଛି। Then labs, library, sports, music and arts, clubs, NCC, scouts and house. କ'ଣ ସେଗୁଡ଼ା ତା ଗୋଟି ଗୋଟି ଆଲୋଚନା କରିବା। ହାଉସ୍ ପରେ ଆପଣଙ୍କର ହଷ୍ଟେଲ ବି ଅଛି। ଆଗେ କ୍ଲାସରୁମ୍ ଦେଖିବା, କ'ଣ କ୍ଲାସରୁମ୍ କ'ଣ ଦେଇଛି ତାମାନେ। ଦେଖନ୍ତୁ, ଇଏ ହେଉଛି ଗୋଟେ ଓଏଭିର କ୍ଲାସରୁମ୍ ଚିତ୍ର ଦେଇଛି। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। Each of Adarsha Vidyalaya will have 18 classrooms, out of which one or more than one will be model smart classroom. ପ୍ରତି ବିଦ୍ୟାଳୟରେ 18ଟା ଲେଖାଏଁ କ୍ଲାସରୁମ୍ ଅଛି, ଯେଉଁଥିରୁ ଗୋଟେ ହେଉଛି ଆପଣଙ୍କର ମଡେଲ କ୍ଲାସରୁମ୍ ଅଛି, smart room classroom with ICT infrastructure and internet connectivity. ଏଠି ICT infrastructure ରହୁଛି, ଆଉ କ'ଣ ରହୁଛି ନା ଇଣ୍ଟରନେଟ୍ କନେକ୍ଟିଭିଟି ରହୁଛି। Steps will be taken transform all the classrooms into smart classroom at the later stage. ତ ଆସ୍ତେ ଆସ୍ତେ ସେଗୁଡ଼ା ସବୁ ସ୍ମାର୍ଟ କ୍ଲାସରୁମ୍ରେ କନଭର୍ଟ ହେଉଛି। ଓକେ, ଇଏ ଗଲା ଆପଣଙ୍କର, ଏଇଟା ମୁଁ କହିଲି କ'ଣ ରୁମ୍ କଥା, କ୍ଲାସରୁମ୍ କଥା। ଦେଖିବା ଲ୍ୟାବ୍ସ କଥା କ'ଣ। ଦେଖନ୍ତୁ, ଲ୍ୟାବ୍ କଥା ଦେଇଛି କ'ଣ। Well equipped laboratories are in place in all the Adarsha Vidyalaya across the state to enable students to explore, probe and experiment their ideas. ତାମାନେ ଆପଣଙ୍କର ଯେଉଁ ଲାବୋରେଟୋରୀ ସବୁ ଅଛି ନା, ଲାବୋରେଟୋରୀରେ କେମିତି ସାଇନ୍ସ ପ୍ରୋଜେକ୍ଟ ହେଇପାରିବ, କେମିତି ପିଲାମାନେ ଏକ୍ସପେରିମେଣ୍ଟ କରିପାରିବେ, ସବୁ ଜିନିଷ ପାଇଁ ଆପଣଙ୍କର ସେଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଫିଜିକ୍ସ ପାଇଁ ବି ଦେଖନ୍ତୁ ଅଛି ଆପଣଙ୍କର ଏଠି, ପୁଣି କେମିଷ୍ଟ୍ରି ପାଇଁ ବି ଆଭେଲେବୁଲ୍ ଅଛି, ହେଲା। ବାୟୋଲୋଜି ପାଇଁ ବି ଆପଣଙ୍କର ଆଭେଲେବୁଲ୍ ସବୁ ଜିନିଷ ଅଛି। ଦେନ୍ କମ୍ପ୍ୟୁଟର ବା ICT ଯେଉଁଟା, ତା ପାଇଁ ବି ଆପଣଙ୍କର ଆଭେଲେବୁଲ୍ ଅଛି ସବୁ ଇକ୍ୱିପମେଣ୍ଟ। ମ୍ୟୁଜିକ୍ ଡ୍ୟାନ୍ସ ପାଇଁ ବି ଆପଣଙ୍କର ଅଛି, ସେଥିରେ ବି ଆଭେଲେବୁଲ୍ ରହିଛି ଯେ କେମିତି ପିଲାମାନେ ମ୍ୟୁଜିକ୍ ଆଉ ଡ୍ୟାନ୍ସ ବହୁତ କାଟାଗୋରୀରେ ଭଲ କରିପାରିବେ। ଓକେ, ତ ଏଇଗୁଡ଼ା ସବୁ ହେଉଛି ଲ୍ୟାବ୍ ଆକ୍ଟିଭିଟି ପାଇଁ। ଲ୍ୟାବ୍ ଆକ୍ଟିଭିଟି ପାଇଁ ଫେସିଲିଟି ବି ଅଛି ଲ୍ୟାବ୍। ଦେନ୍ ଦେଖିବା ଲାଇବ୍ରେରୀ, ବହି ପିଲାମାନେ କେମିତି କ'ଣ ପାଇପାରିବେ, କେମିତି ପଢ଼ିବେ, ତା ବିଷୟରେ ଦେଖନ୍ତୁ ଦେଇଛି। ଇଏ ଦେଖନ୍ତୁ ଲାଇବ୍ରେରୀ, ଇଏ ଗୋଟେ ସ୍କୁଲର ଲାଇବ୍ରେରୀଟି ଦେଇଛି। ପିଲାମାନେ ବସି କେତେ ଶୃଙ୍ଖଳା ସହିତ ପାଠ ପଢ଼ୁଛନ୍ତି। The library at Adarsha Vidyalaya houses divergent types of books to support every member of the school community to access additional reading material, gain new knowledge and inculcate reading habits. ତ ରିଡ଼ିଂ ହାବିଟ୍ ବଢ଼ାଇବା ପାଇଁ, ତାଙ୍କର ନୂଆ ନଲେଜ ପାଇବା ପାଇଁ ଆଡ଼ିସନାଲ୍ ରିଡ଼ିଂ ମ୍ୟାଟେରିଆଲ୍ ସବୁ ଯୋଗାଇ ଦିଆଯାଇଥାଏ, ପିଲାମାନେ ଆରାମସେ ପଢ଼ିକି ସବୁ ଜିନିଷ ପାଇପାରିବେ। ଓକେ, ଯେମିତିକି ଆପଣଙ୍କର bulletin, subject related journals, newspapers, many more, ଏସବୁ ଜିନିଷ ଆପଣଙ୍କ ଏଠି ସବୁ ପ୍ରୋଭାଇଡ଼ କରାଯାଏ। ଇଏ ଗଲା ଲାଇବ୍ରେରୀ କଥା। ଦେନ୍ ଦେଖିବା ସ୍ପୋର୍ଟସ୍। ଦେଖିବା ସ୍ପୋର୍ଟସ୍ କ'ଣ ଦେଖନ୍ତୁ ଦେଇଛି ଏଠି ଆପଣଙ୍କର। ସ୍ପୋର୍ଟସ୍ ଦେଖିବା, ଦେଖନ୍ତୁ ଏସବୁ ସ୍ପୋର୍ଟ ଦେଖନ୍ତୁ, ପିକ୍ଚର କେତେ ଦେଇଛି ସ୍ପୋର୍ଟସର। To To give the sporting talent of the students a boost, sports is given equal attention as any other subject of Odisha Adarsha Vidyalaya. ଅଲଗା ସବଜେକ୍ଟ ଯେମିତିକି ଆଟେନସନ୍ ଦିଆଯାଉଛି, ସେଇଭଳି ଭାବରେ ମଧ୍ୟ ଆପଣଙ୍କର ସ୍ପୋର୍ଟସକୁ ମଧ୍ୟ ଦିଆଯାଏ। କ'ଣ ସ୍ପୋର୍ଟସ୍ ଉପରେ ବି ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। କ'ଣ କ'ଣ ସବୁ ସ୍ପୋର୍ଟସ୍ ଖେଳ ହୁଏ ଦେଖନ୍ତୁ ଆପଣଙ୍କର ସେଠି ହୁଏ। ତ ବେସିକାଲି ଆପଣଙ୍କର ଗୋଟେ ସ୍ପୋର୍ଟସ୍ ଦେଇଛି football, basketball, kabaddi, kho kho, volleyball, cricket, badminton, hockey, athletics. ଏଇ ଯେଉଁ 9 ଟାଇପ୍ର ଖେଳ ଆପଣଙ୍କୁ ଦେଇଛି, ଏଠି ଆପଣ ପାଇପାରିବେ। କେଉଁଠି? ଆଦର୍ଶ ବିଦ୍ୟାଳୟରେ। ବୁଝିପାରିଲେ? ଆପଣ କହିବେ ପ୍ରାଇଭେଟ୍ ସ୍କୁଲରେ ଯେତିକି ଦେଉଛନ୍ତି, ସବୁ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। ଇଏ ଗଲା ସ୍ପୋର୍ଟସ୍ କଥା କହିଛି। ଦେନ୍ ଦେଖିବା ସ୍ପୋର୍ଟସ୍ ପରେ ଆପଣ ଦେଖନ୍ତୁ ମ୍ୟୁଜିକ୍ ଆର୍ଟ୍ସ କଥା କହିଛି। ମ୍ୟୁଜିକ୍ ଆର୍ଟ୍ସ କଥା ଦେଖନ୍ତୁ ଦେଇଛି। ଏଠି ମ୍ୟୁଜିକ୍ ଶିଖାହେଉଛି, ଆର୍ଟ୍ସ ବି ଶିଖୁଛନ୍ତି ପିଲାମାନେ, ଚିତ୍ର ବି ଶିଖୁଛନ୍ତି। ହେଲା। Music leads to better brain development in children, enhance creativity, increases reading comprehension abilities and improve listening skills. ଏଗୁଡ଼ା ବି ସବୁ ସେଠି ଆପଣଙ୍କର ଯେମିତି ହାରମୋନିୟମ୍ ହଉ, ତବଲା, କିବୋର୍ଡ଼, ଭୋକାଲ ଆଣ୍ଡ ଡ୍ୟାନ୍ସ, ଏ ବି ସବୁ ଶିକ୍ଷା ସେଠି ଦିଆଯାଏ। ଦେଖନ୍ତୁ କେତେ ବଢ଼ିଆ ସିଷ୍ଟମ୍ ସବୁ ଅଛି ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ। ଆପଣ ଜାଣିନାହାନ୍ତି, ପୁରା ଜିନିଷ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣିପାରିବେ। ଦେନ୍ କ୍ଲବ୍ସ କଥା ଦେଖନ୍ତୁ ଦେଇଛି। କ୍ଲବ୍ କ'ଣ ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ଲବ୍ ଗଠନ କରାହେଇଛି। କ'ଣ କ୍ଲବ୍ ଗଠନ କରାହେଇଛି? We will set up clubs in the near future to promote participation of students in the co-curricular activities. ଯେମିତି ଦେଖନ୍ତୁ, ମ୍ୟୁଜିକ୍ କ୍ଲବ୍ ହେବ, ଡ୍ୟାନ୍ସ କ୍ଲବ୍ ହେବ, ଏ ପିଲାମାନେ ଆକ୍ଟିଭିଟି କରିବେ ନା। Eco and environment club, debate club, astronomy club, maths club, quizzing club, ଏସବୁ ଜିନିଷ ମଧ୍ୟ ତିଆରି କରାଯାଉଛି। ଦେନ୍ କ୍ଲବ୍ ପରେ କ'ଣ ଆସିଲା ଦେଖିବା ଆମେ, NCC ଆଉ ସ୍କାଉଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଭବିଷ୍ୟତ ପାଇଁ। NCC ଆଉ ସ୍କାଉଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଦେଖନ୍ତୁ, NCC ପିଲା ରହୁଛନ୍ତି ଆଉ ସ୍କାଉଟ୍ ପିଲା ବି ଏଠି ରହୁଛନ୍ତି। ହେଲା, ତ ଏଠି ପ୍ରୋଭାଇଡ଼ କରୁଛନ୍ତି ଦୁଇଟା ଫେସିଲିଟି, ଗୋଟେ ହେଉଛି ସ୍କାଉଟ୍ସ ଆଉ ଗୋଟେ ଗାଇଡ଼୍ସ। ଓକେ, ଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣ ସବୁ ପ୍ରାଇଭେଟ୍ ସ୍କୁଲରେ ପାଇପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଇପାରିବେ। ଓକେ, ତ ଆଦର୍ଶ ବିଦ୍ୟାଳୟର ଇଏ ହେଉଛି ଫେସିଲିଟିଜ୍। ନେକ୍ସଟ ଦେଖିବା ଆଉ କ'ଣ ଫେସିଲିଟି ଦେଇଛି। ହାଉସ୍। କ'ଣ ହାଉସ୍? ଆପଣଙ୍କ ବିଭିନ୍ନ ପ୍ରକାର ହାଉସ୍ ସବୁ ଥାଏ। କ'ଣ କ'ଣ ହାଉସ୍ ଦେଖନ୍ତୁ ଥାଏ। OAVS have an uniform house system across all the schools to develop a sense of camaraderie and identity. The four houses are named according to the four major rivers of the state. Like ସେଇ ଷ୍ଟେଟ୍ର ଆମ ଚାରିଟା ରିଭରକୁ ନେଇକି ଚାରିଟା ହାଉସ୍ ଦେଖନ୍ତୁ। ଗୋଟେ ରେଡ଼୍ କଲର୍ ପିନ୍ଧିଛନ୍ତି, ୟେଲୋ କଲର୍ ପିଲା ଅଛନ୍ତି, ଆଉ ଗ୍ରୀନ୍ କଲର୍ ଅଛନ୍ତି, ବ୍ଲୁ କଲର୍ ବି ଅଛନ୍ତି। ଏଇଭଳିଆ ଚାରିଟା ହାଉସ୍ କରିଦିଆଯାଇଛି, ନଦୀ ନାଁ ଅନୁସାରେ କରାହେଇଛି। ଦେଖନ୍ତୁ, ଗୋଟେ ହେଉଛି ମହାନଦୀ ହାଉସ୍, ବ୍ରାହ୍ମଣୀ ହାଉସ୍, ସୁବର୍ଣ୍ଣରେଖା ହାଉସ୍, ବଂଶଧାରା ହାଉସ୍। ମହାନଦୀଟା ହେଉଛି ଗ୍ରୀନ୍, ବ୍ରାହ୍ମଣୀ ହେଉଛି ୟେଲୋ, ସୁବର୍ଣ୍ଣରେଖା ରେଡ଼୍, ବଂଶଧାରା ବ୍ଲୁ। ତାଙ୍କର ମୋଟୋ ସବୁ ଅଛି। ମହାନଦୀର pride, pride by my side, Brahmani passion and purpose, Subarnarekha lead with dignity, Vanshadhara grow with honour. Okay, ତ ସେଇ କ୍ୟାପ୍ଟେନ୍ ହାଉସ୍ରେ ସବୁ କ୍ୟାପ୍ଟେନ୍ ରହିବେ, ଭାଇସ୍ କ୍ୟାପ୍ଟେନ୍ ରହିବେ, କଲଚରାଲ୍ ସେକ୍ରେଟାରୀ ରହିବେ, ହଁ, ସ୍ପୋର୍ଟସ୍ ସେକ୍ରେଟାରୀ, ଭଲ୍ୟୁଣ୍ଟିୟର, ସବୁ ଜିନିଷ ରହିବେ। କ'ଣ କ'ଣ ସବୁ ଡ୍ୟୁଟି ତାଙ୍କର ରହୁଛି ଦେଖନ୍ତୁ। ଆସେମ୍ବଲି କଣ୍ଡକ୍ଟ କରିବେ, ନ୍ୟୁଜ୍ କଣ୍ଡକ୍ଟ କରିବେ, maintain discipline, ensure cleanliness, check late comers and uniform student, ସବୁ ଜିନିଷ ଦେଖନ୍ତୁ ତାଙ୍କ ଉପରେ ନ୍ୟସ୍ତ ରହିବ। ପିଲାମାନଙ୍କର ଲିଡ଼ିଂ ଆକ୍ଟିଭିଟି ଡେଭଲପ୍ ହେବ। ଓକେ, ନେକ୍ସଟ ଜିନିଷ କ'ଣ ଦେଖନ୍ତୁ ଦେଇଛି। ଲାଷ୍ଟ ଜିନିଷ, ହଷ୍ଟେଲ ସୁବିଧା ବି ଆପଣଙ୍କର ଆଭେଲେବୁଲ୍ ହେଇଛି। ସବୁଠି ପ୍ରାୟ ଆରମ୍ଭ ହେଇନି, ଆରମ୍ଭ ହେଇଯାଉଛି ହଷ୍ଟେଲ ସୁବିଧା। ଦେଖନ୍ତୁ, ଗାର୍ଲସ ମାନଙ୍କ ପାଇଁ, ସ୍ପେଶାଲି ଗାର୍ଲସ ମାନଙ୍କ ପାଇଁ, ବଏଜ୍ ମାନଙ୍କ ପାଇଁ ନାହିଁ। ଛାତ୍ରୀ ନିବାସ। To improve enrollment of girl students and encourage them to pursue their education, they are planned to open girl hostel in all 314 blocks. OAVS ଆରମ୍ଭ ହେବାକୁ ଯାଉଛି, ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ହେଇନି। ତ ଏଠି କ'ଣ ହଷ୍ଟେଲ ସୁବିଧା ବି ଆରମ୍ଭ ହେଇଯିବ। କାହାମାନଙ୍କ ପାଇଁ? ଗାର୍ଲସ ମାନଙ୍କ ପାଇଁ। ଦେଖିଲେ ଆଦର୍ଶ ବିଦ୍ୟାଳୟ କ'ଣ, ଆଦର୍ଶ ବିଦ୍ୟାଳୟ କ'ଣ କ'ଣ ସୁବିଧା ମିଳିଥାଏ। ବର୍ତ୍ତମାନ କଥା ହେଉଛି, ଆଦର୍ଶ ବିଦ୍ୟାଳୟ ଆପଣ ଯଦି ପଢ଼େଇବେ ପିଲାଙ୍କୁ, କ'ଣ କରିବେ, କେମିତି ପଢ଼େଇବେ, ତା ବିଷୟରେ ଆମେ ଆଲୋଚନା କରିବା। ଆଦର୍ଶ ବିଦ୍ୟାଳୟ ପିଲାଟି ପଢ଼ିଲେ ସେ କେମିତି ପଢ଼ିବ? ଓକେ, ତାର ତ କୋର୍ସ ଆପଣ ଜାଣିଲେ CBSE course. ଯଦି CBSE course ହେଲା, ବହି କ'ଣ କ'ଣ ଅଛି, କେଉଁ କେଉଁ ସବଜେକ୍ଟ ଅଛି, ତାପରେ ଟିକେ ଆଲୋଚନା କରିଦେବା। ଦେନ୍ ଆପଣ କେମିତି ପଢ଼ିବେ ତା ବିଷୟରେ ମୁଁ କହିଦେବି। ଓକେ, ଦେଖନ୍ତୁ, ତମେ ଯଦି ମୋଟ ଉପରେ ଦେଖିବା ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ'ଣ କ'ଣ ବୁକ୍ ଆକ୍ଚୁଆଲି ପଢ଼ାଯାଏ। ଓକେ, ଦେଖିବା ଆମେ କ'ଣ କ'ଣ ବୁକ୍ ପଢ଼ାଯାଏ। ସବଜେକ୍ଟ ଆପଣଙ୍କର ହିନ୍ଦୀ ଆସିବ, ମ୍ୟାଥମେଟିକ୍ସ ଆସିବ, ସାଂସ୍କ୍ରିଟ ଆସିବ, ଇଂଲିଶ ଆସିବ, ସୋସିଆଲ ଷ୍ଟଡ଼ିଜ୍ ଆସିବ ଆଉ ସାଇନ୍ସ ଆସିବ। ଓକେ, ୟା ବାହାରେ ଆଉ ଗୋଟେ ସବଜେକ୍ଟ ବି ଆସେ ଆପଣଙ୍କର ICT ବା କମ୍ପ୍ୟୁଟର ଯେଉଁଟା କୁହନ୍ତି, ଏତିକି ଆସିବ। ଓଡ଼ିଆ ବି ଅଛି ଆପଣଙ୍କର। ଆଉ କ'ଣ ଆସିବ? ଓଡ଼ିଆ ବି ଆସିବ। Okay, Hindi, mathematics, Sanskrit, English, social studies, science, Odia and ICT। Okay, ଯେଉଁଟାକି ICT, information communication technology, ସେଟା ଆମକୁ ସ୍କୁଲରେ ସବୁ ବହି ତ ସ୍କୁଲରେ ଦେବେ, ତ ସେ ବହିଟା ଆପଣଙ୍କୁ ସ୍କୁଲରେ ପ୍ରୋଭାଇଡ଼ କରାଯିବ। ଏଗୁଡ଼ା ଆପଣ ଅନଲାଇନ୍ରେ ବି ଜାଣିପାରିବେ। ଯେଉଁ ବହି କଥା ମୁଁ କହିଲି, ଅନଲାଇନ୍ରେ ପାଇପାରିବେ। ଆଉ ଓଡ଼ିଆ ହେଉଛି ଆପଣ ଯେଉଁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ବହି ପଢ଼ା ହେଉଛି ସିକ୍ସ କ୍ଲାସ୍ରେ, ସେଇ ବହି। ଓକେ, ଦେଖେଇଦେବି, ଦେଖନ୍ତୁ, ସେ ବହି ବି ଦେଖେଇଦେବି ବର୍ତ୍ତମାନ। ଓଡ଼ିଆ କ୍ଲାସ୍ର ସିକ୍ସ କ୍ଲାସ୍ର ବହି, ଓଡ଼ିଆ ବହି। ବର୍ତ୍ତମାନ ଦେଖିବା ଆଗେ ମ୍ୟାଥମେଟିକ୍ସ ଦେଖିବା। ମ୍ୟାଥମେଟିକ୍ସ ଦେଖନ୍ତୁ, ମ୍ୟାଥମେଟିକ୍ସରେ କେତେଟା ବହି ଥାଏ, କ'ଣ କ'ଣ ଥାଏ। ମ୍ୟାଥମେଟିକ୍ସ ଦେଖନ୍ତୁ, ଗୋଟେ ହିଁ ବହି ଥାଏ ଆପଣଙ୍କର ମ୍ୟାଥମେଟିକ୍ସ, ଯେଉଁଟାକି କ୍ଲାସ୍ ସିକ୍ସର ବହି। ଓକେ, ଏଇଟା ହେଉଛି ମ୍ୟାଥମେଟିକ୍ସର ବହି ଆମର, ବୁଝିପାରିଲେ ନା? ଏଇଟା ହେଉଛି ମ୍ୟାଥମେଟିକ୍ସର। ଦେଖନ୍ତୁ, ମ୍ୟାଥମେଟିକ୍ସ ଉପରଟା ଏମିତି ଥିବ ଆପଣଙ୍କର। ଏଇଟା ହେଉଛି ମ୍ୟାଥମେଟିକ୍ସର ବୁକ୍। ଓକେ, ମ୍ୟାଥମେଟିକ୍ସ ବୁକ୍ ଆମେ ଦେଖିଦେବା। ଇଏ ହେଉଛି ଦେଖନ୍ତୁ ମ୍ୟାଥମେଟିକ୍ସ ଟେକ୍ସଟ ବୁକ୍ କ୍ଲାସ୍ 6, ବୁଝିପାରିଲେ ନା? ଇଏ ହେଉଛି ପ୍ରଥମ କଥା ମୁଁ କହିଲି, ମ୍ୟାଥମେଟିକ୍ସ କଥା ମୁଁ କହିଲି। ଦେଖିଲେ ମ୍ୟାଥମେଟିକ୍ସ ବୁକ୍ ଦେଖିପାରୁଛନ୍ତି, ଇଏ ହେଉଛି ମ୍ୟାଥମେଟିକ୍ସର। ତାପରେ ଦେଖିବା, ସାର୍ କହିବେ ହିନ୍ଦୀର କେତେଟା ବୁକ୍ ଅଛି? ହିନ୍ଦୀର ଦୁଇଟା ଥାଏ, ଗୋଟେ ହେଉଛି ବସନ୍ତ, ଗୋଟେ ଅଛନ୍ତି ଦେଖନ୍ତୁ ବସନ୍ତ, ଆଉ ଗୋଟେ ଆମର କ'ଣ ବାଲରାମ କଥା। ଦୁଇଟା ବହି ଆସେ। ଏଇଟା ଆପଣଙ୍କର ନାହିଁ, ଯେଉଁଟା ହେଉଛି କ'ଣ ଧ୍ରୁବ, ଏଇଟା ନୁହେଁ। ଆପଣଙ୍କର ବସନ୍ତ ଗୋଟେ ଆସିବ କ୍ଲାସ୍ ସିକ୍ସର, ଆଉ ଗୋଟେ କ'ଣ ଆସିବ ନା ବାଲରାମ କଥା। ଦୁଇଟା ବହି ଆସିବ ହିନ୍ଦୀର, ବୁଝିପାରିଲେ? ବସନ୍ତ ଆଉ ବାଲରାମ କଥା। ଇଂଲିଶର ଦେଖିବା, ଇଂଲିଶର ଗୋଟେ ହନି ସକଲ ଆଉ ଗୋଟେ A Pact with the Sun। Okay, ଦୁଇଟା ବହି ଆସିବ, ଗୋଟେ ହେଉଛି ହନି ସକଲ ଆଉ ଗୋଟେ A Pact with the Sun। ବୁଝିହେଲା ଇଂଲିଶର କ'ଣ କ'ଣ ବହି? ଆଚ୍ଛା, ଦେନ୍ ମ୍ୟାଥମେଟିକ୍ସ ତ କହିଦେଲି। ସୋସିଆଲ ଷ୍ଟଡ଼ିଜ୍ ଦେଖିବା, ତିନିଟା ବହି। ସୋସିଆଲ ଷ୍ଟଡ଼ିଜରେ କ'ଣ କ'ଣ ଆସିବ ଦେଖିବା। Our Past One, the Earth Our Habitat, ଆଉ ଗୋଟେ ହେଉଛି ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍। ବୁଝିପାରିଲେ ନା? ଆମର ହେଉଛି କ'ଣ ନା ଏସ୍ଏସ୍ଟିର ତିନିଟା ବୁକ୍, ଗୋଟେ ହିଷ୍ଟ୍ରି, ଗୋଟେ ଜିଓଗ୍ରାଫି ଆଉ ଗୋଟେ political science. Okay, Our Past, the Earth Our Habitat, social and political life। ବୁଝିପାରିଲେ? ତିନିଟା ବହି ଗଲା। ତାପରେ ଦେଖିବା ସାଂସ୍କ୍ରିଟର। ସାଂସ୍କ୍ରିଟର ଗୋଟେ ବହି ଆସିବ, ତା ନାଁ ହେଉଛି ରୁଚିରା। ଓକେ, ସାଂସ୍କ୍ରିଟର ଗୋଟେ ବହି, ତା ନାଁ ହେଉଛି ରୁଚିରା। ଆଉ ରହିଲା କ'ଣ ସାଇନ୍ସ। ସାଇନ୍ସର ଆମର ଗୋଟେ ବହି ଆସିବ। ଓକେ, ସାଇନ୍ସର ଆସିବ କେତେଟା ବହି? ଗୋଟେ ହିଁ ବହି ଆସିବ। ଏଇଟା ହେଉଛି ସାଇନ୍ସ ବୁକ୍, ଦେଖିପାରୁଛନ୍ତି ନା? ଏଇଟା ହେଉଛି ଆମର ସାଇନ୍ସ ବୁକ୍। ଓକେ, ଇଏ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବହି ଗୁଡ଼ିକ ମୁଁ ଆଲୋଚନା କରିଦେଲି। ଆଉ ଗୋଟେ କମ୍ପ୍ୟୁଟର ବହି ତୁମ ସ୍କୁଲ ଦେବେ, ଆଉ ଗୋଟେ ଓଡ଼ିଆ ବୁକ୍ଟା, ଯେଉଁଟା ସିକ୍ସ କ୍ଲାସ୍ର ଓଡ଼ିଆ ବହି, ସେଇଟା ବି ଦେଖେଇଦେବି। ସିକ୍ସ କ୍ଲାସ୍ ଓଡ଼ିଆ ବହି ଦେଖିଦିଅନ୍ତୁ, ସିକ୍ସ କ୍ଲାସ୍ ଓଡ଼ିଆ ବହି। ତ ଏଇଟା ଦେଖନ୍ତୁ, କ୍ଲାସ୍ ସିକ୍ସର ଯେଉଁ ଓଡ଼ିଆ ବହି, ଆମ ସାହିତ୍ୟ, ଷଷ୍ଠ ଶ୍ରେଣୀ ବହି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓଡ଼ିଶା ଦ୍ୱାରା ଯୋଡ଼ା ହେଇଛି। ଓକେ, ଏଇ ବହିଟା ଆପଣମାନେ ପଢ଼ିବେ। ଏଇ ଯେଉଁ ବିଷୟ ଗୁଡ଼ା ସବୁ ଏଥିରେ ଅଛି, ଯେଉଁଗୁଡ଼ା ଆମ ସାହିତ୍ୟ ଦେଖନ୍ତୁ, ସମ୍ପାଦନା ମଣ୍ଡଳୀ, ଏଇ ଯେଉଁ ବହି ଅଛି, ଜାତୀୟ ସଙ୍ଗୀତ ପ୍ରଥମେ ଦେଇଛି, ଦେନ୍ ବିଷୟ ସୂଚୀ। ଏଇ ଯେଉଁ ବହି ଗୁଡ଼ା, ଏଇ ଯେଉଁ ବିଷୟ ଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ା ହେଉଛି, ସେଇ ବହିଗୁଡ଼ା ତୁମମାନେ ପଢ଼ିବ। ଓକେ, ଇଏ ହେଲା ଓଡ଼ିଆର ବିଷୟ ଗୁଡ଼ା, ବୁଝିପାରିଲେ? ତାହେଲେ ବିଷୟ କ'ଣ କ'ଣ ପଢ଼ିବେ, କେଉଁ କେଉଁ ଟପିକ୍ ଅଛି, ତାକୁ ଆଲୋଚନା କରିଦେଲେ। ବର୍ତ୍ତମାନ ଦେଖିବା ଆପଣ ପଢ଼ିବା ପାଇଁ କ'ଣ କରିବେ, କେମିତି ଆପଣ ପିଲାଙ୍କୁ ପାଠ ପଢ଼େଇବେ। ଧରନ୍ତୁ ଆପଣ ପ୍ରଥମେ ବର୍ତ୍ତମାନ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁଛନ୍ତି ଆପଣ, ହେଲା, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ଆପଣ ପାଇଛନ୍ତି ସିଲେକ୍ସନରେ ଇଂଲିଶ ମିଡ଼ିୟମରେ। କେମିତି ପଢ଼େଇବେ? ବହୁତ ହି କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଘରେ ବସିକି ବର୍ଷ ଯାକ ପାଠ ପଢ଼ିପାରିବେ। କେମିତି ପଢ଼ିବେ, ଚାଲନ୍ତୁ ଦେଖିବା କେମିତି ଆପଣ ପାଠ ପଢ଼ିପାରିବେ ବହୁତ ହି କମ୍ ଖର୍ଚ୍ଚରେ, ଫ୍ରି ଅଫ୍ କଷ୍ଟରେ କହିବାକୁ ଗଲେ ବି ଆପଣ ଆରାମରେ ଘରେ ବସିକି ପାଠ ପଢ଼ିପାରିବେ। ତ ଦେଖନ୍ତୁ କ'ଣ କରିବେ ନା, ଆମର SKB Education Odia Online Coaching Institute, Jajpur, Odisha ଆପଣମାନଙ୍କ ପାଇଁ ଆରମ୍ଭ କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ସୁଯୋଗ ଠିକ୍ସେ ପାଇପାରୁନାହାନ୍ତି, ସେଇମାନଙ୍କ ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି SKB Education Odia Online Coaching Institute ତରଫରୁ। ଗତ ବର୍ଷରୁ ଆପଣଙ୍କର ବିଗତ 2 ବର୍ଷ ହେଲା ପିଲା ପଢ଼ି ଆସୁଛନ୍ତି ଅନଲାଇନ୍ରେ। ତ ବର୍ତ୍ତମାନ କ୍ଲାସ୍ 6 ଆଉ 7 ଦୁଇଟା ରେଜିଷ୍ଟ୍ରେସନ୍ ଚାଲିଛି। ଆପଣଙ୍କ ପିଲା ଯଦି କ୍ଲାସ୍ କିମ୍ବା 7, 6 କିମ୍ବା 7ରେ ପଢ଼ୁଛନ୍ତି, ତାହେଲେ ଆପଣ ଅନଲାଇନ୍ ବ୍ୟାଚ୍ ପାଇଁ ଆମ ସହିତ ଯୋଡ଼ି ହୋଇପାରିବେ ଅନଲାଇନ୍ ଟ୍ୟୁସନ୍ ମାଧ୍ୟମରେ, ଅନଲାଇନ୍ କୋଚିଂ ମାଧ୍ୟମରେ। For Adarsh Vidyalaya students, class 6 and 7 registration started. ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି।
ମାତ୍ର ଆମର 50ଟା ସିଟ୍ ରହୁଛି। କ୍ଲାସ୍ 6 ପାଇଁ 50ଟା ସିଟ୍, କ୍ଲାସ୍ 7 ପାଇଁ ବି 50ଟା ସିଟ୍। ଯେଉଁମାନେ ଫାଷ୍ଟ ଏନରୋଲମେଣ୍ଟ କରିବେ, ସେମାନଙ୍କ ପାଇଁ ବି ବେଷ୍ଟ ପ୍ରାଇସ୍ର ଅଫର୍ ରହୁଛି। କ'ଣ ଅଫର୍ ରହୁଛି, ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଓକେ, ତ ଇଏ ରହିଲା ଆପଣ ନ୍ୟୁ ବ୍ୟାଚ୍ ଆନାଉନ୍ସ କରୁଛନ୍ତି। ଯେଉଁମାନେ ପିଲାମାନେ ଅନଲାଇନ୍ରେ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ଅନଲାଇନ୍ କୋଚିଂ ବି ନେଇପାରିବେ। ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଡିଟେଲ୍ସ କ'ଣ ଦେଇଛି। ନ୍ୟୁ ବ୍ୟାଚ୍ କଥା ମୁଁ କହୁଛି, ଡିଟେଲ୍ସ ଆପଣ ଦେଖନ୍ତୁ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆପଣଙ୍କ ଦେଖନ୍ତୁ, ମ୍ୟାଥ୍, ସାଇନ୍ସ, ଇଂଲିଶ, SST ଯେଉଁ ବୁକ୍ ଗୁଡ଼ା କହିଲି, ସେଇଟା ପଢ଼ା ହେବ। ଓଡ଼ିଆ, ହିନ୍ଦୀ, ଇଂଲିଶ ସେଇଟା ମୁଁ ଖାଲି ରିଭିଜନ୍ ହେବ, ଏକ୍ଜାମ୍ ଟାଇମ୍ରେ ପଢ଼ା ହେବନି। 6 ଆଉ 7 ଷ୍ଟାର୍ଟିଂ ହେଉଛି 1 ମାର୍ଚ୍ଚ ଆକ୍ଚୁଆଲି ଲେଖିଥିଲି, ବର୍ତ୍ତମାନ 1 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି ନ୍ୟୁ ବ୍ୟାଚ୍। ତେଣୁ ଯଥାଶୀଘ୍ର ଆପଣ ରେଜିଷ୍ଟ୍ରେସନ୍ କରେଇ ନିଅନ୍ତୁ। ଓକେ, ଦେଖନ୍ତୁ, ଆପଣଙ୍କ ଟାଇମିଂ ହେଉଛି 6ରୁ 7:15 AM। ଦୁଇଟା ବ୍ୟାଚ୍ ରହୁଛି ଆପଣଙ୍କର, 6 ଗୋଟେ ବ୍ୟାଚ୍, 7 ଗୋଟେ ବ୍ୟାଚ୍। ତ 7 ପିଲାଙ୍କର 6ରୁ 7 ହେଲେ 6 ପିଲାଙ୍କର 7ରୁ 8 ହେବ। ଓକେ, ତ ଆପଣଙ୍କର ଯେଉଁ ପ୍ରାଇସ୍ ରହୁଛି, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଫି ରହୁଛି, ଯେଉଁଟାକି ରେଜିଷ୍ଟ୍ରେସନ୍ ଫି ୱାନ୍ସ ଟାଇମ୍ ଆପଣ ଦେବାକୁ ପଡ଼ିବ, ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଫି ରହୁଛି ଆପଣଙ୍କର 500 ଟଙ୍କା। ଦେନ୍ ଆପଣଙ୍କର ପର୍ ମନ୍ଥ ଆସିବ ₹600। ଏଇଟା ହେଉଛି କେଉଁ କ୍ଲାସ୍ ପାଇଁ? ଏଇଟା ହେଉଛି 7 କ୍ଲାସ୍ ପାଇଁ। ଆପଣଙ୍କର 6 କ୍ଲାସ୍ ପାଇଁ କେତେ ଆସିବ? 6 କ୍ଲାସ୍ ପାଇଁ ଆସିବ ଆପଣଙ୍କର 500। ଓକେ, 6 କ୍ଲାସ୍ ପାଇଁ କେତେ ଆସିବ ନା ଆପଣଙ୍କର 500। ବୁଝିପାରିଲେ କ'ଣ କହିଲି? ଆପଣଙ୍କର 7 କ୍ଲାସ୍ ପିଲାମାନଙ୍କ ପାଇଁ ଆସିବ 600, ଆପଣଙ୍କର 6 କ୍ଲାସ୍ ପିଲାମାନଙ୍କ ପାଇଁ ଆସିବ 500। ହେଲା, ତ ବହୁତ ଜଲ୍ଦି ବ୍ୟାଚ୍ ଆପଣଙ୍କର ଆନାଉନ୍ସ ବି ହେଇଗଲାଣି। ଜଲ୍ଦି ଜଲ୍ଦି ଆପଣମାନେ ଆଡ଼ମିସନ୍ କରେଇ ନିଅନ୍ତୁ। ଓକେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ କରେଇ ନାହାନ୍ତି, ଆମ ସହିତ ଆଡ଼ମିସନ୍ କରେଇ ନିଅନ୍ତୁ। ହରି ଅପ୍, ଲିମିଟେଡ଼ ସିଟ୍, ବହୁତ ହି କମ୍ ସିଟ୍ ରହୁଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟଲି ଆମ ସହିତ କଣ୍ଟାକ୍ଟ ଯୋଗାଯୋଗ କରିପାରିବେ। ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଅଛି, ଓକେ, ନମ୍ବର ହେଉଛି 8596907859। ଓକେ, 907859। ବହୁତ ହି କମ୍ ସିଟ୍ ଅଛି ଆପଣଙ୍କର, ମାତ୍ର 50ଟା ସିଟ୍ ଲେଖାଏଁ ଅଛି। 6 ଆଉ 7 ଅଲରେଡ଼ି 50% ଲେଖା ଫିଲ୍ଅପ୍ ହେଇଗଲାଣି। ତେଣୁ ଆପଣ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିନିଅନ୍ତୁ। ବହୁତ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଇଯିବ। ମନେ ରହିଲା? ଇଏ ଥିଲା ଆପଣଙ୍କ ଲାଟେଷ୍ଟ ଆନାଉନ୍ସମେଣ୍ଟ। ଆପଣଙ୍କ ପିଲାଙ୍କୁ ଯଦି ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଘରେ ବସିକି ଏଜୁକେସନ୍ ଦେବାକୁ ଚାହୁଁଛନ୍ତି, ଅନଲାଇନ୍ ଏଜୁକେସନ୍, ଆମର ଡେମୋ କ୍ଲାସ୍ ୟୁଟ୍ୟୁବରେ ଅପଲୋଡ଼ ଅଛି, ଆପଣ ଦେଖିପାରିବେ, ଦେଖିକି ଆପଣଙ୍କୁ ଯୋଗାଯୋଗ କରିପାରିବେ। ଓକେ, କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେଲି, ଏଇ ନମ୍ବର ଯୋଗାଯୋଗ କଲେ ସବୁ କିଛି ଆପଣ ଜାଣିପାରିବେ। ବେସିକାଲି ଆପଣଙ୍କ ପ୍ରାଇସ୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କଣ୍ଟାକ୍ଟ କଲେ ଆପଣଙ୍କୁ ମୁଁ ହେଉଛି ଆପଣ ଯେଉଁମାନେ PW candidate ରହୁଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ରହୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ବହୁତ ହି ଲୋ କଷ୍ଟରେ ରହୁଛି। ଯେଉଁମାନେ ମେଧାବୀ ପିଲାମାନେ, ସେମାନଙ୍କ ପାଇଁ ବି ଲୋ କଷ୍ଟରେ ରହୁଛି। ଓକେ, ତ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଆଡ଼ମିସନ୍ କରନ୍ତୁ ଏବଂ ପାଠ ବି ପଢ଼ନ୍ତୁ। ସ୍କୁଲରେ ଆଡ଼ମିସନ୍ କରନ୍ତୁ, ବୁକ୍ ଆଣନ୍ତୁ, ଦେନ୍ ଆମ ସହିତ ଯୋଗ ଦେଇକି ବହୁତ ହି ଭଲ ପାଠ ପଢ଼ିବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ। ତ ବହୁତ ଜଲ୍ଦି 7 କ୍ଲାସ୍ ପିଲା ଯେଉଁମାନେ ହେବେ, ବର୍ତ୍ତମାନ 6 କ୍ଲାସ୍ ପିଲାଙ୍କ ରେଜଲ୍ଟ ଆସିଯିବ। ରେଜଲ୍ଟକୁ ଆପଣଙ୍କୁ ମୁଁ ଦେଖାଇଦେବି ଯେ ପିଲାମାନେ କେତେ ଭଲ ରେଜଲ୍ଟ କରୁଛନ୍ତି। ଓକେ ପିଲା, ଓକେ ନା? ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯେଉଁ ଡାଉଟ୍ ଆପଣମାନଙ୍କର ଥିଲା, ତ ଯେଉଁ ଡାଉଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି ଯେ ଆଡ଼ମିସନ୍ ପାଇଁ କ'ଣ କରିବେ, ଏଇ ଡାଉଟ୍ଟା ରହିଯାଇଛି। ସେଇଟା ଦେଖାଇ ଦେଉଛି। କେମିତି ପଢ଼େଇବେ ପିଲାଙ୍କୁ ତ ମୁଁ କହିଦେଲି, ପିଲାଙ୍କୁ କେମିତି ପଢ଼େଇବେ, ଆଦର୍ଶ ବିଦ୍ୟାଳୟ କ'ଣ, ଆଦର୍ଶ ବିଦ୍ୟାଳୟ କ'ଣ କ'ଣ ଫ୍ୟାସିଲିଟି ମିଳିଥାଏ, ତା ବିଷୟରେ ଆଲୋଚନା କରିଦେଲି। ଆକ୍ଚୁଆଲି ଆଡ଼ମିସନ୍ ପାଇଁ କ'ଣ କରିବେ, ତା ବିଷୟରେ ବି ଆଲୋଚନା କରିଦେଉଛି। ଆଡ଼ମିସନ୍ ପାଇଁ କ'ଣ କରିବେ, ତ ନୋଟିସଟା ମୁଁ ଦେଖାଉଛି। ଏଇଟା ଆପଣଙ୍କର ହେଉଛି କ'ଣ ନା ଖପରାଖୋଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମୁଁ ଦେଖାଉଛି, ଯେଉଁଟାକି ଦେଖନ୍ତୁ ତା ନୋଟିସ୍ କ'ଣ ଦେଇଛି ନା ଆଡ଼ମିସନ୍ ନୋଟିସ୍ ପାଇଁ ଡେଟ୍ ଆସି ଦେଖନ୍ତୁ କ'ଣ ଲେଖା ହେଇଛି ନା 2/4ରୁ 20/4। ତାମାନେ ଆପଣଙ୍କର ଏପ୍ରିଲ ମାସଟା ହେଉଛି ଆଡ଼ମିସନ୍ ମାସ। ଏପ୍ରିଲ ମାସଟା 2 ତାରିଖରୁ 20 ତାରିଖ ଭିତରେ ଆପଣଙ୍କ ଆଡ଼ମିସନ୍ ଚାଲିବ। ଆଡ଼ମିସନ୍ ତ କରିବେ ନିଶ୍ଚିତ ଆପଣ ଯେଉଁମାନଙ୍କର ହେଇଗଲା। ଯଦି ଆଡ଼ମିସନ୍ ସ୍କୁଲରେ କରୁଛନ୍ତି, ତେଣୁ ଆମର କୋଚିଂ ସେଣ୍ଟରରେ ବି ଆଡ଼ମିସନ୍ କରିନିଅନ୍ତୁ। ଆଡ଼ମିସନ୍ କରିକି କ୍ଲାସ୍ ରେଗୁଲାର କରନ୍ତୁ। ଆଡ଼ମିସନ୍ କଲା ପରେ ବହି ଆସିଯିବ। ବହି ଆସିଲା ପରେ ଆପଣ କ୍ଲାସ୍ କରିପାରିବେ। ଏପ୍ରିଲ 1ରୁ ମୁଁ କହିଛି, ଯଦି ଆପଣଙ୍କର ବହି ଆସିଯାଉଛି, ଆପଣଙ୍କୁ ଟାଇମିଂ ଦିଆଯିବ, 10 ତାରିଖରୁ କ୍ଲାସ୍ ଷ୍ଟାର୍ଟ କରିବା, ଆଉ କ'ଣ। ଓକେ, ବୁଝିପାରିଲେ ପିଲାମାନେ? ତ ଇଏ ରହୁଛି ଆପଣଙ୍କର ଆଡ଼ମିସନ୍ ଡେଟ୍। ମନେ ରଖନ୍ତୁ, ଏଇ ତାରିଖରେ ଆପଣ ଯାଇକି ଆଡ଼ମିସନ୍ କରିଦେବେ। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ସେଇ ପାଖାପାଖି ସେମ୍ ଡେଟ୍ ରହୁଛି। ତାର ଡକୁମେଣ୍ଟ ଲିଷ୍ଟ ବି ଅଛି। ଆପଣ ଏଇ ଡକୁମେଣ୍ଟ ଲିଷ୍ଟ ଅନୁସାରେ ନେଇକି ଯାଇପାରିବେ। କେଉଁଠିକି? ସେଣ୍ଟରକୁ। ଯାହା ଯାହା ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ନେଇକି ଯାଆନ୍ତୁ, ଯାଇକି ଆଡ଼ମିସନ୍ କରିନିଅନ୍ତୁ। ଓକେ, ତ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଚ୍ୟାନେଲଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହୁଛି ଏବଂ ଭିଡ଼ିଓଟି ମଧ୍ୟ ହେଲ୍ପଫୁଲ୍ ରହିବ। ଏଇ ଡକୁମେଣ୍ଟ ଲିଷ୍ଟ ଅନୁସାରେ ଆପଣ ଆଡ଼ମିସନ୍ କରାଇ ନିଅନ୍ତୁ, ଦେନ୍ ଆମ କୋଚିଂ ସେଣ୍ଟରରେ ଆପଣ ଆଡ଼ମିସନ୍ କରାଇ ପାରିବେ। ଓକେ, ଆଡ଼ମିସନ୍ କରିବା ପାଇଁ ତା ସହିତ ଯୋଗାଯୋଗ କରନ୍ତୁ ଆମ ସହିତ। ନିଶ୍ଚିତ ଭାବରେ ବହୁତ ହି ଭଲ ବେନିଫିଟ୍ ଯୁକ୍ତ କ୍ଲାସ୍ ପାଇପାରିବେ। ତ ଆଶା କରୁଛି ନିଶ୍ଚିତ ପିଲାମାନେ, ତୁମମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ ତୁମମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାଇଥିବ ତୁମର ପ୍ରିୟ ଚ୍ୟାନେଲ୍ SK education Odia ଆଉ ମୁଁ ସୁଶାନ୍ତ ସାର୍। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Thank you, thank you so much. Have a good day.